କଳାହାଣ୍ଡି ପୁଲିସକୁ ବଡ଼ ସଫଳତା। ସ୍ପଷ୍ଟ ଦିବାଲୋକରେ ବୋମା ଫିଙ୍ଗି ଡକାୟତି ଉଦ୍ୟମ। 5 ଘଣ୍ଟା ମଧ୍ୟରେ ଧରାପଡ଼ିଲେ 5 ଡକାୟତ। ପିସ୍ତଲ ସହିତ 5 ମୋବାଇଲ ଜବତ। ଲୋକଙ୍କ ସଚେତନତା ସୁଫଳ ଦେଲା। ଲୋକଙ୍କ ଦ୍ୱାରା ଧରାପଡ଼ିଥିଲା ଜଣେ ମାଷ୍ଟରମାଇଣ୍ଡକୁ ଘରୁ ଉଠାଇ ଆଣିଲା ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନଗହଳିପୂର୍ଣ୍ଣ ପୁଷ୍ପାଲଜ ଗଲିରେ ବୋମା ଫିଙ୍ଗି ଡକାୟତ ଉଦ୍ୟମ ଘଟଣାରେ କଳାହାଣ୍ଡି ପୁଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଘଟଣା ଘଟିବାର ମାତ୍ର 5 ଘଣ୍ଟା ମଧ୍ୟରେ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଏ ସମ୍ପର୍କରେ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ଖୁଲାସା କରିଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଘଟଣାନୁଯାୟୀ ଆଜି ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ମହାବୀରପଡ଼ା ପୁଷ୍ପାଲଜ ଗଲିରେ ଜଣେ ବ୍ୟବସାୟୀଙ୍କ 7 ଲକ୍ଷ ଟଙ୍କା ନେଇ ତାଙ୍କର 2 ଜଣ କର୍ମଚାରୀ ଶରତ ବେହେରା ଓ ନରେଶ କୁମାର ସାହୁ ଏକ ସ୍କୁଟି ଯୋଗେ ବ୍ୟାଙ୍କକୁ ଜମା କରିବାକୁ ଯାଉଥିଲେ। ଏହି ସମୟରେ ପୂର୍ବରୁ ଛକିଥିବା 3 ଜଣ ଦୁର୍ବୃତ୍ତ ହଠାତ୍ ସ୍କୁଟି ସାମ୍ନାକୁ ଚାଲି ଆସିବା ସହିତ ଶରତ ଓ ନରେଶଙ୍କ ମୁହଁରେ ଲଙ୍କାଗୁଣ୍ଡ ମାରି ଟଙ୍କା ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଶରତ ଓ ନରେଶଙ୍କ ଚିତ୍କାର ଶୁଣି ଲୋକେ ଜମା ହୋଇଯାଇଥିଲେ। ଏପରିକି ପାଖ କିରାଣା ଦୋକାନ ସଉଦା କିଣିବାକୁ ଆସିଥିବା ମହାବୀରପଡ଼ାର ଚନ୍ଦନ ନାଗ ନାମକ ଜଣେ ଯୁବକ ସହିତ ଡକାୟତମାନଙ୍କ ଧସ୍ତାଧସ୍ତି ହୋଇଥିଲା। ତେବେ ଲୋକଙ୍କ ଭିଡ଼ ବଢ଼ୁଥିବା ଦେଖି ଅନ୍ୟ କୌଣସି ଉପାୟ ନ ପାଇ ଜଣେ ଦୁର୍ବୃତ୍ତ ଏକ ହାତ ବୋମା ଫିଙ୍ଗିଥିଲା। ହାତ ବୋମାଟି ଅନ୍ୟ ଜଣଙ୍କ ବ୍ୟକ୍ତି ସ୍କୁଟିରେ ବାଜି ଜୋର ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଏଥିରେ ସ୍କୁଟି ଆଗପଟ ଚୁରମାର ହୋଇଯାଇଥିବା ବେଳେ ଡକାୟତ ଦଳକୁ କାବୁ କରିବାକୁ ଉଦ୍ୟମ କରୁଥିବା ଚନ୍ଦନ ମଧ୍ୟ ଆହତ ହୋଇଥିଲେ। ତାଙ୍କର ଛାତିରେ ଗଭୀର ଆଘାତ ହୋଇଥିଲା। ସେ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ବୋମା ବିସ୍ଫୋରଣ କରି ଖସି ପଳାଇ ଯାଉଥିବା ବେଳେ ଜଣକୁ ମାଡ଼ି ବସିଥିଲା ସେହି ନିକଟରେ ଥିବା ଆଉ ଜଣେ ସାହସୀ ଯୁବକ ଲିଙ୍ଗରାଜ ପଣ୍ଡା। ସେତେବେଳକୁ ଜମା ହୋଇଥିବା ଉତ୍ତ୍ୟକ୍ତ ଲୋକେ ତାଙ୍କୁ ନିର୍ଧୁମ ପିଟି ପୋଲିସକୁ ହସ୍ତାନ୍ତର କରିଥିଲେ। ଅପରପକ୍ଷରେ ଅନ୍ୟ 2 ଜଣ ଏକ ପଲସର ବାଇକ୍ରେ ପଳାଇ ଯାଇଥିଲେ। ସେ ଦୁହିଁଙ୍କୁ ପିଛା କରି ଜୁନାଗଡ଼ ନିକଟସ୍ଥ ଜାରିଙ୍ଗ ନିକଟରେ ପୋଲିସ କାବୁ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣା ଘଟିବାର କିଛି ସମୟ ମଧ୍ୟରେ ସଦର ଏସ୍ଡିପିଓ ଅଜିକ୍ୟ ବାବୁରାଓ ମାନଙ୍କ ସହିତ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରେ ଘଟଣାଟି ପ୍ରଥମ ହୋଇଥିବାରୁ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଗୋଦାମପଡ଼ାର ଅବଦୁଲ ସଫରୋଜ ଖାନ ଓରଫ ବାବୁକୁ ଉଠାଇ ଆଣିଥିଲା। ସେହିପରି ଘଟଣାରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଇସ୍ୱାନ ନାୟକ ବୟସ 20, ବିରଞ୍ଚି ନାୟକ ବୟସ 24, କାମାକ୍ଷା ପ୍ରସାଦ ମନୁ ନାୟକ ବୟସ 21 ପ୍ରମୁଖ ଗିରଫ କରିଥିଲା। ସେହିପରି ସେମାନଙ୍କୁ ପୂର୍ବରୁ ଅସ୍ତ୍ରଶସ୍ତ୍ର ଯୋଗାଇ ଅଭିଯୋଗରେ ଶମ୍ଭୁନଗର ପଡ଼ାର ତ୍ରିଲୋଚନ ଓରଫ ରିଙ୍କୁ ପ୍ରଧାନଙ୍କୁ ଗିରଫ କରିବା ସହିତ ତାଠାରୁ ଏକ ପିସ୍ତଲ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏପରିକି ଅବଦୁଲ 3 ମାସ ପୂର୍ବରୁ ଏହି ଲୁଟ୍ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଆଜି ସକାଳ 9ଟା ସମୟରୁ 3 ଦୁର୍ବୃତ୍ତ ସେହି ନିକଟରେ ଥିବା ଏକ ଦୋକାନରେ ଛକି ରହିଥିଲେ ବୋଲି ସୂଚନା ମିଳିଛି। ଏନେଇ ଭବାନୀପାଟଣା ଟାଉନ ଥାନାରେ କେସ୍ ନମ୍ବର 139, କେସ୍ ନମ୍ବର 140 ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଗୋଟେ ଆଟେମ୍ପ୍ଟ ଟୁ ରବରି କେସ୍ ହେଇଥିଲା ଟାଉନ ଥାନା ଜୁରିସଡିକ୍ସନରେ ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ 5 ଜଣ ଏକ୍ୟୁଜ୍ଡ ଆରେଷ୍ଟ ହେଇଛି। 5 ଜଣ ମଧ୍ୟରେ 2 ଜଣ ଭବାନୀପାଟଣାର ଲୋକ ଅଛି और ବାକି 3 ଜଣ ଗଞ୍ଜାମର ଲୋକ ଅଛି। और ଟୋଟାଲ 1 ପଲସର ବାଇକ୍ और 5 ମୋବାଇଲ ଫୋନ୍ସ और एक कंट्री मेड वेपन सीज କରାଯାଇଛି।
ସାର୍।
ये ଭବାନୀପାଟଣାରେ 2 ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে दो लोग ଅଛି। दो लोग ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और 3 ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ କରିବା ପାଇଁ 3 ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତକ ଆଣି ଦେଇଛି।
ସାର୍, ଏମାନେ କେବେଠୁ ଏଇଟା ପ୍ଲାନିଂ କରୁଥିଲେ ସାର୍?
ଏ ଅରାଉଣ୍ଡ 3-4 ମନ୍ଥସ୍ ତକ ପ୍ଲାନିଂ କରିଥିଲା और ତାରପରେ ଆଜି ଏକ୍ଜିକ୍ୟୁଟ କରିଥିଲା।
ସାର୍, ଏଇ ଯୋଉ ଘଟଣା ସକାଳେ କେମିତି ଘଟିଲା? କୋଉଭଳିଆ ଯାଉଥିଲେ ସେ ଯୋଉ କମ୍ପ୍ଲେନାଣ୍ଟ?
କମ୍ପ୍ଲେନେଣ୍ଟ କୁ ଗୋଟେ ହୋଲସେଲ ଦୁକାନ ଅଛି, ତ ହୋଲସେଲ ଦୁକାନ ତାକେ ବ୍ୟାଙ୍କ କୁ ଯାଉଛନ୍ତି, କିଛି ପଇସା ଡିପୋଜିଟ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ପ୍ଲାନ୍ ଯାହା କରିଥିଲା ତାଙ୍କ ପାଖରେ ଇନଫର୍ମେସନ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି ତିନି ଜଣଙ୍କୁ ଇନଫର୍ମେସନ ଦେଇଥିଲା। और ତାରପରେ as per the information of Rinku ବାକି ତିନି ଜଣ ଏକ୍ଜିକ୍ୟୁଟ କରିବାକୁ ଟ୍ରାଏ କରିଥିଲେ।
ତ ପ୍ରଥମେ ବମ୍ବିଂ କରିଥିଲେ ସେଠି?
ଜଣେ ବମ୍ବିଂ କରିଥିଲା, ଈଶାନ ନାୟକ ଗୋଟେ ବମ୍ ୟୁଜ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ କରିଥିଲା।
ତ ଇଏ ଯୋଉ କେତେ ଜଣ ଥିଲେ ତା ଭିତରେ ଟୋଟାଲ?
ଟୋଟାଲ ଇନଭଲଭମେଣ୍ଟ ଅଛି 5 ଜଣ।
ସମସ୍ତେ ଧରା?
ସମସ୍ତେ ଧରା ପଡ଼ିଛି।
ତାଙ୍କ ପାଖରୁ କଣ କଣ ସବୁ ଧରା ସିଜ୍ କରାଯାଇଛି?
One Bajaj Pulsar motorcycle, one pistol country made और 5 number of mobile phones। नहीं, ये कुछ मेड इन यूएस लिखा ଅଛି, କିନ୍ତୁ ଏ ପୁରା ଭେରିଫାଇ କରିବା ଦରକାର।
କେସ୍ରେ ଇନଭଲ୍ଭ ଅଛନ୍ତି?
ରିଙ୍କୁ ଇନଭଲଭମେଣ୍ଟ ଥିଲା ଆଗେ, କିଛି ପୂର୍ବ କେସରେ ଇନଭଲଭମେଣ୍ଟ ଥିଲା और ବାକି ଲୋକ ରେକର୍ଡ ଏବେ ତ କିଛି ପାଇନାହିଁ, ରେକର୍ଡ ପାଇଲା ପରେ ଜଣା ପଡ଼ିବ କି କଣ। ନା, ଠିକ ଅଛି, ତ ଅଲରେଡି ଷ୍ଟ୍ରିକ୍ଟ ଆକ୍ସନ ନେବା ହେଇଛି, ଠିକ ଅଛି।
ତ ୟା ପାଇଁ କଣ ଷ୍ଟ୍ରିକ୍ଟ କରାଯିବ?
ୱିଦିନ୍ 5 ଆୱାର୍ସ ପୁରା କେସ୍ ଡିଟେକ୍ସନ ହେଇଯାଇଛି और ଆଗେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବ ପୋଲିସ ଯଦି କଥା।
ସିସିଟିଭି ବନ୍ଦ ହେଇଯାଇଛି ସାର୍, ବହୁତ କେମିତି ଏଠି କରାଯିବ?
ନା, ଠିକ ଅଛି, ସିସିଟିଭି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଁ ଡିସ୍କସ୍ କରିବି। ବାକି ଯାହା ମାର୍କେଟ ଏରିଆ ଯାହା ଅଛି, ମାର୍କେଟ ଏରିଆ ପୁରା ସିସିଟିଭି କଭରେଜ କରିବାକୁ ମୁଁ ଚେଷ୍ଟା କରୁଛି।
କାଉଣ୍ଟର।
ଠିକ ଅଛି, ମୁଁ ଭେରିଫାଇ କରିବି। ଠିକ ଅଛି, ଠିକ ଅଛି, ଠିକ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।